ଭିଡ଼ କରନି, ଭିଡ଼ କରନି, ଜମା ଭିଡ଼ କରନି, ଜମା ଭିଡ଼ କରନି।
ମିଡ଼ିଆ ବାଲା, ତୁମେ ଟିକେ ରହ, ଆମେ ଦେଖିକି ଆସୁ, ଆମେ ଭେଟିବୁ।
ଆସନ୍ତୁ, ତାପରେ
ଭେଟିବୁ।
ଆମେ କେହି ଭିତରକୁ ଯିବାନି ବେଶୀ, ଆମେ କେହି ଭିତରକୁ ଯିବାନି ବେଶୀ।
मिंटू भाई, मिंटू जी, थोड़ा सा थोड़ा साइड हो जाइए।
ଆଉ ଟିକେ ପଛେ ଯାଅ, ଆଉ ଟିକେ ପଛେ ଯାଅ, ଆଉ ଟିକେ ପଛା।
ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ବାଲେଶ୍ୱରର ସମାଜସେବୀ ବନ୍ଧୁମାନଙ୍କୁ। ଗତ ସନ୍ଧ୍ୟାରୁ ଯେଉଁ ଭଳିଆ ଭାବେ ଦୁର୍ଭାଗ୍ୟଜନକ ଘଟଣା ହେଲା, ତାପରେ ସ୍ଥାନୀୟ ପ୍ରଶାସନ, ରେଳ ବିଭାଗ, ଭାରତ ସରକାରଙ୍କ ଅନ୍ୟାନ୍ୟ ଏଜେନ୍ସି, NDRF ହେଉ, ସେନା ହେଉ, ବାୟୁସେନା ହେଉ, ରେଳ ବିଭାଗର ଅଧିକାରୀମାନେ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ମିଶିକି ଆଉ ସ୍ଥାନୀୟ ସ୍ୱୟଂସେବୀମାନଙ୍କ ସାଙ୍ଗରେ ମିଶିକି ରେସ୍କ୍ୟୁ ଅପରେସନ୍ କରିବା କଥା ହେଉ କିମ୍ବା ବ୍ଲଡ଼ ଡୋନେସନ୍ ଦେବା କଥା ହେଉ କିମ୍ବା ତାଙ୍କ ପରିବାର ଜନଙ୍କୁ ସମ୍ଭାଳିବା କଥା ହେଉ, ଯାହା ପରିବାରରୁ ମୃତକ ହେଇଛି ତାକୁ ସମ୍ଭାଳିବା ପାଇଁ ପଡ଼ୁଛି, ଯିଏ ଆହତ ହେଇଛି ତାର ପରିବାରମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ୁଛି। ଭାରତ ସରକାର, ରାଜ୍ୟ ସରକାର ଉଭୟ ମିଶିକି ଦାୟିତ୍ୱ ନେଇଛନ୍ତି, ସମସ୍ତଙ୍କୁ ସୁରକ୍ଷିତ କରାଯିବ। ଯେଉଁମାନଙ୍କର ଦୁର୍ଭାଗ୍ୟଜନକ ଘଟଣାରେ ଭଗବାନଙ୍କ ପାଖକୁ ଆତ୍ମା ଗଲା, ତାଙ୍କୁ ରେଳ ବିଭାଗ 10 ଲକ୍ଷ ଟଙ୍କା ଦେବାର ଦାୟିତ୍ୱ ନେଇଛି। ଖୁବ୍ ଶୀଘ୍ର ଇଏ ରିଷ୍ଟୋରେସନ୍ କାମ ସରୁ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା। ରେଳମନ୍ତ୍ରୀ ନିଜେ ଏଠି ଆସିକି ଡେରା ପକେଇକି ଅଛନ୍ତି। ମୁଁ ବି ଆସିକି ତାଙ୍କ ସହଯୋଗୀ ଭାବେ ପହଞ୍ଚିଛି। ଏଠିକାର ମୁଖ୍ୟମନ୍ତ୍ରୀ ବି ଏଠି ପରିଦର୍ଶନ କରିକି ଭେଟି ଗଲେ। ସମସ୍ତଙ୍କର ଦାୟିତ୍ୱ ୟାକୁ କେମିତି ସ୍ୱାଭାବିକତା ଆଡ଼କୁ ନେବା, ଏଇଟା ଦାୟିତ୍ୱ। ନା, ଏବେ ଏଇ କଥା କି ଆମେ ବୁଝୁଥିଲୁ, ଏବେ ଆମେ କଥା ବୁଝୁଥିଲୁ ଯେ ଏଇଠି ଯେମିତି ଆମେ ଜିଲ୍ଲା ହସ୍ପିଟାଲକୁ ଆସିଥିଲୁ, ଜିଲ୍ଲା ହସ୍ପିଟାଲରେ ଆମେ ପଚାରିକି ଆମେ ବୁଝୁଥିଲୁ ଯେ ସମସ୍ତଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି। ଏଇଠି ବାଲେଶ୍ୱର ରେଳ ଷ୍ଟେସନରେ, ବାହାନଗା ରେଳ ଷ୍ଟେସନରେ ଯେଉଁ ଦୁଇଟି ମୂଳ କେନ୍ଦ୍ର ବନିଛି, ଏଇଠି ରେଳ ବିଭାଗ, ବାୟୁ ବିଭାଗ ତରଫରୁ, ଜିଲ୍ଲା ହେଡ଼କ୍ୱାର୍ଟରରେ ସଦର ପ୍ରଶାସନ ତରଫରୁ ସବୁ ପ୍ରକାର ଜାନକାରୀ ସୂଚନା ଦିଆଯାଉଛି। ତାପରେ ବି ଏଇଠି ଆମେ ଉଭୟ ମନ୍ତ୍ରୀ ଅଛୁ ଏଇଠି। ଏ ସବୁ ଜିନିଷ ଗୋଟେ ସ୍ତରକୁ ଗଲା ପରେ ଆମେ ଏଠି ଫେରିବୁ। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ବହୁତ ହି ଦୁଃଖଦ କଥା, ବହୁତ ହି ଦୁଃଖଦ ଆକ୍ସିଡେଣ୍ଟ। ଗତ ରାତିରୁ ଏବେ ସୁଦ୍ଧା ପାଖାପାଖି ରେସ୍କ୍ୟୁ ଅପରେସନ୍ କମ୍ପ୍ଲିଟ୍ ହେବାକୁ ଆସୁଛି। ସବୁ ଯେତେ ବି ପ୍ୟାସେଞ୍ଜର ଗାଡ଼ିରେ ଭିତରେ ଥିଲେ, ସେମାନଙ୍କୁ ଅଲରେଡ଼ି କାଢ଼ି ଦିଆଯାଇଛି। ପାଖାପାଖି ଏବେ ରେଷ୍ଟୋରେସନ୍ କାମଟା ଚାଲୁ ହେବ, କେମିତି ସେ ରୁଟ୍କୁ ପୁଣି ଚଲାଇ ହେବ। ତତ୍ ସହିତ ତଦନ୍ତ ମଧ୍ୟ ଚାଲୁ ହେଇଛି। ଆଉ ଏଠି ହସ୍ପିଟାଲରେ, ବାଲେଶ୍ୱର ହସ୍ପିଟାଲରେ, କଟକ ହସ୍ପିଟାଲରେ, ଏମ୍ସ ଭୁବନେଶ୍ୱରରେ, ଯେଉଁଠି ହେଲେ ଆମେ ଯାହା ଫ୍ୟାସିଲିଟି, ଯାହା ସୁବିଧା ଦରକାର ପଡ଼ିବ, ତାହା ଆମେ ପେସେଣ୍ଟମାନଙ୍କୁ ଦେବା। ଗୋଟେ ଏମ୍ସରୁ ଟିମ୍ ଏଠି ବାଲେଶ୍ୱର ମଧ୍ୟ ଏବେ ଆସୁଛି। ଆଉ କଟକରେ ମଧ୍ୟ ଯେ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ମଧ୍ୟ ଭଲ କରି ଠିକ୍ଠାକ୍ ଯାହା ହେଲ୍ଥ କେୟାର ନେବା କଥା, ସେସବୁ କରାଯାଉଛି। ଟୋଟାଲ ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ସାର୍ଟିଫିକେଟ୍ ହିସାବରେ ଏବେ ଦେଉଛନ୍ତି। ଖୁବ୍ ଶୀଘ୍ର ସେମାନେ ଯେତେବେଳେ ଆନାଉନ୍ସ କରିବେ, ସେଇ ନମ୍ବରଟାକୁ ପାଇବେ ସମସ୍ତେ। ଆମେ କମ୍ପେନସେସନରେ ମୃତ୍ୟୁ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା, ଆଉ ଯାହାଙ୍କୁ ଗ୍ରିଭିୟସ୍ ଇଞ୍ଜୁରି ହେଇଛି ତାଙ୍କୁ 2 ଲକ୍ଷ ଟଙ୍କା, ଆଉ ଅନ୍ୟ ଯାହାକୁ ଇଞ୍ଜୁରି ହେଇଛି ତାଙ୍କୁ 50,000 ଟଙ୍କା ଅଲରେଡ଼ି କମ୍ପେନସେସନ୍ ଦେବା ଆରମ୍ଭ ହେଲାଣି।
ସାର୍, ବର୍ତ୍ତମାନ ସୁଦ୍ଧା ପୁରା ସରିଛି କାମ ସେଠି ସାର୍?
ନାଇଁ, କାମ ସରିନି, ଏବେ ରେଷ୍ଟୋରେସନ୍ କାମଟା ଚାଲିଛି।